ମମତାଙ୍କୁ ଧନ୍ୟବାଦ ଦେଲେ ଧନଖଡ଼। ଉପରାଷ୍ଟ୍ରପତି ନିର୍ବାଚନରେ ଭାଗ ନେଇନଥିବାରୁ ଜଣାଇଲେ ସାଧୁବାଦ। ରାଜ୍ୟପାଳ ଭାବରେ ନିଜକୁ କହିଲେ ନିରପେକ୍ଷ। ନୂଆ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସମ୍ପର୍କରେ ମୁହଁ ଖୋଲିଛନ୍ତି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ରାଜସ୍ଥାନ ବିଧାନସଭାର ଏକ ସମ୍ମାନ ସଭାରେ ସେ ଉପରାଷ୍ଟ୍ରପତି ନିର୍ବାଚନରେ ଭାଗ ନେଇନଥିବାରୁ ମମତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଉପରାଷ୍ଟ୍ରପତି ହେବା ପରେ ରାଜସ୍ଥାନ ବିଧାନସଭାରେ ତାଙ୍କୁ ଅଭିନନ୍ଦନ ଦେବା ପାଇଁ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ସେ ତାଚ୍ଛଲ୍ୟପୂର୍ଣ୍ଣ ଢଙ୍ଗରେ ରାଜନୈତିକ ନିଷ୍ପତ୍ତି କିଭଳି ଢଙ୍ଗରେ ନିଆଯାଏ ତାହା ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କିମ୍ବା ବିଜେପି ନେତ୍ରୀ ବସୁନ୍ଧରା ରାଜେ କହିପାରିବେ ବୋଲି କହିଥିଲେ। ମାତ୍ର ସେ ରାଜ୍ୟପାଳ ଭାବେ ଯାହା ବି କହିଛନ୍ତି ବା କରିଛନ୍ତି ତାହା ରେକର୍ଡ ରହିଛି ବୋଲି ସେ କହିଛନ୍ତି।
माननीय मुख्यमंत्री जी ने पूछा, वो कौन सा जादू था जिसकी वजह से माननीय मुख्यमंत्री पश्चिम बंगाल ममता बनर्जी ने वो निर्णय लिया। मैं राजनीति से परे हूँ। राजनीतिक निर्णय क्यों लेते हैं, कैसे लेते हैं, किस आधार पर लेते हैं, इसके लिए माननीय मुख्यमंत्री जी अशोक गहलोत जी प्रकाश डाल सकते हैं, वसुंधरा राजे जी डाल सकते हैं, अन्य महानुभाव डाल सकते हैं। दिल पर हाथ रखकर सोचिए, क्या कभी भी मैंने किसी भी परिस्थिति में, चाहे उन्होंने कुछ भी कहा हो, एक भी शब्द उनकी मर्यादा पर कटाक्ष करते हुए कहा है?
ଗତ ଉପରାଷ୍ଟ୍ରପତି ନିର୍ବାଚନରେ ମମତାଙ୍କ ତୃଣମୂଳ କଂଗ୍ରେସ ଭୋଟଦାନରୁ ବିରତି ରହିଥିଲା। ଏଥିରେ ଧନଖଡ଼ଙ୍କୁ 528 ଭୋଟ ମିଳିଥିବା ବେଳେ ବିରୋଧୀ ଦଳ ପ୍ରାର୍ଥୀ ମାର୍ଗାରେଟ୍ ଆଲଭାଙ୍କୁ 182 ଖଣ୍ଡ ଭୋଟ ମିଳିଥିଲା। Bureau report, Odisha reporter.